ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଦାରିଙ୍ଗବାଡ଼ିର ଏକ ବିଶିଷ୍ଟ ନାଁ ରହିଛି। ଆଉ ଦାରିଙ୍ଗବାଡ଼ି ପ୍ରସିଦ୍ଧ ଦୁଇଟି ଜିନିଷ ପାଇଁ। ପ୍ରଥମତଃ ହେଲା ଦାରିଙ୍ଗବାଡ଼ି ବା କନ୍ଧମାଳର ହଳଦୀ, ଆଉ ଦ୍ୱିତୀୟଟି ହେଲା ଦାରିଙ୍ଗବାଡ଼ିରେ ପଡ଼ୁଥିବା ଥଣ୍ଡା। ଆଉ ଦାରିଙ୍ଗବାଡ଼ିରେ ବୁଲାବୁଲି ପାଇଁ ଅନେକ କିଛି ଜାଗା ରହିଛି। ତା ମଧ୍ୟରୁ coffee garden, hill view park ଆଉ ପିକନିକ୍ କରିବା ପାଇଁ ମଧ୍ୟ ଅନେକ କିଛି ଜାଗା ରହିଛି। କିନ୍ତୁ ମୁଁ ଆଜି ଯେଉଁ ତିନୋଟି ଝରଣା ବିଷୟରେ କହିବି, ସେ ଦାରିଙ୍ଗବାଡ଼ିରୁ 8ରୁ 10 କିଲୋମିଟର ବ୍ୟବଧାନରେ ସେଇ ତିନୋଟି ଝରଣା ରହିଛି ଆଉ ବହୁତ ସୁନ୍ଦର ଝରଣା ତିନୋଟି। ପ୍ରଥମଟି ହେଲା ମିଦୁବାନ୍ଦା ୱାଟରଫଲ୍, ଯେଉଁଟାକି ଆସୁଛି ଦାସିଙ୍ଗବାଡ଼ି ପାଖରେ। ଆଉ ଗୋଟେ ହେଲା ପାଟାବାନ୍ଧା ବା କିଶିବାଡ଼ି ୱାଟରଫଲ୍, ଯେଉଁଟାକି ଗତ ବର୍ଷ ଲୋକଲୋଚନକୁ ଆସିଛି ଆଉ ବହୁତ ଭିଡ଼ ଜମୁଛି ପର୍ଯ୍ୟଟକମାନଙ୍କର ସେ ଜାଗାରେ। ଆଉ ତୃତୀୟଟି ହେଲା କିରିକୁଟି ପାଖରେ ଥିବା ଲଭର୍ସ ପଏଣ୍ଟ। ଆଉ ଏଇ ଝରଣାଟିର ନାଁ ହେଲା ମିଦୁବାନ୍ଦା ୱାଟରଫଲ୍। ଆଉ ଏଇଟା ଆସୁଛି ଦାସିଙ୍ଗବାଡ଼ି ପାଖରେ। ଆଉ ୟାର ଦୂରତା ହାରାହାରି ଦାରିଙ୍ଗବାଡ଼ିରୁ 18ରୁ 20 କିଲୋମିଟର। ଆଉ ଏଇ ଝରଣାଟିର ନାଁ ପାଟାବାନ୍ଧା ବା କିଶୁବାଡ଼ି। ଆଉ ଏଇଟା ଗତ ବର୍ଷ ହିଁ ଲୋକଲୋଚନକୁ ଆସିଛି। ଆଉ ଏଇ ଜାଗାଟିର ଦୂରତା ଦାରିଙ୍ଗବାଡ଼ିରୁ ହାରାହାରି 7 କିଲୋମିଟର ପଡ଼ିବ। ଆଉ ଏଇ ଝରଣାଟିର ନାଁ ଲଭର୍ସ ପଏଣ୍ଟ। ଆଉ ଏଇଟା ଆସିବ ଯେଉଁ ଦାରିଙ୍ଗବାଡ଼ିରୁ ସିମନବାଡ଼ି, ସିମନବାଡ଼ି କିରିକୁଟି, ଆଉ କିରିକୁଟିରୁ ମାତ୍ର 2 କିଲୋମିଟର ବ୍ୟବଧାନରେ ଜାଗାଟି ରହିଛି। ଆଉ ଦାରିଙ୍ଗବାଡ଼ିରୁ ୟା ଦୂରତା ହାରାହାରି 18ରୁ 20 କିଲୋମିଟର।